ଆଜିକାଲି ସାଧାରଣତଃ ଅଧିକାଂଶଙ୍କର ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତେବେ କାହିଁକି ହୋଇଥାଏ ଆଉ କ'ଣ କରିବା ଦରକାର, ଆଉ ଯଦି ଆପଣଙ୍କର ବ୍ଲଡ୍ ପ୍ରେସର ନିୟନ୍ତ୍ରିତ ରହୁନାହିଁ ତେବେ ରିସ୍କ ଫ୍ୟାକ୍ଟର ସବୁ କ'ଣ ରହିଛି ଆଉ କିଭଳି ବାଲାନ୍ସ କରିବେ ନିଜର ହାଇ ଵ୍ଲଡପ୍ରେସରକୁ, ଆସନ୍ତୁ ଜାଣିବା।
ବ୍ଲଡ଼ ପ୍ରେସର ହେଉଛି ହାଇପରଟେନସନ୍ କୁହାଯାଏ, ଯେଥିରେ କି ଜଣେ ନର୍ମାଲ ଲୋକର ବ୍ଲଡ଼ ପ୍ରେସର 120/80 ଠାରୁ ବେଶୀ ଥାଏ, ତାହେଲେ ତାକୁ ଆମେ ହାଇପରଟେନସନ୍ କହୁଛୁ। ଅନ୍ୟ type of many type of ପେସେଣ୍ଟସର different type of blood pressure ଥାଏ। ଯେମିତି ଯେତେ ମଣିଷ ଯେତେବେଳେ ଏଜ୍ ହେଇଯାଏ, ତାଙ୍କ ବ୍ଲଡ଼ ପ୍ରେସରର ଗୋଟେ ଟେଣ୍ଡେନ୍ସି ଥାଏ ଟିକେ ବଢ଼ିକି ରହିବାର। ଆଭରେଜଲି ଦେଖାଯାଇଛି ଗୋଟେ ମଣିଷର ବ୍ଲଡ଼ ପ୍ରେସର 140/80 ତଳକୁ ରହିବା କଥା ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ସବୁ ସୋସାଇଟି ରେକମେଣ୍ଡ କରୁଛି ଯେ ଯାହାର ବି ବ୍ଲଡ଼ ପ୍ରେସର ଅଛି ତାଙ୍କରି 140/80 ଠାରୁ ତଳକୁ ରହିବା କଥା। ବ୍ଲଡ଼ ପ୍ରେସର ମଣିଷରେ ହେବାର ବହୁତ ହି କମନ୍ ରୋଗ ଗୋଟେ। ଦେଖାଯାଇଛି ଯେ ଇଣ୍ଡିଆରେ 188 ମିଲିୟନ ଲୋକଙ୍କର ବ୍ଲଡ଼ ପ୍ରେସର ଅଛି। କିନ୍ତୁ ଦୁଃଖର କଥା ହେଉଛି ଯେ ଏଇ ଯେଉଁ 188 ମିଲିୟନ ଉପରେ ଲୋକଙ୍କର 30% ଲୋକ ମାତ୍ର ଜାଣନ୍ତି ଯେ ତାଙ୍କରି ବ୍ଲଡ଼ ପ୍ରେସର ଅଛି। ତାମାନେ 70% ଲୋକ ଜାଣନ୍ତିନି ଯେ ତାଙ୍କ ବ୍ଲଡ଼ ପ୍ରେସର ଅଛି। ଦ୍ୱିତୀୟ ଜିନିଷ ହେଉଛି ଯେ ଏଇ 30% ଲୋକ ଯିଏ ଜାଣନ୍ତି ବ୍ଲଡ଼ ପ୍ରେସର ଅଛି, ତାଙ୍କର ମାତ୍ର 30% କି 35% ଭିତରେ କଣ୍ଟ୍ରୋଲରେ ରହେ। ସୋ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଆମରି ଦେଶରେ ବ୍ଲଡ଼ ପ୍ରେସର କେତେ କମନ୍, କେତେ ଲୋକ ଜାଣନ୍ତିନି କ'ଣ ହୁଏ ଯେ ତାଙ୍କେ ଗୋଟେ କମ୍ପ୍ଲିକେସନ୍ ନ ହୁଏ। ଆଉ ସେକେଣ୍ଡ ହେଉଛି ସେମାନେ ଟ୍ରିଟମେଣ୍ଟ ବି ଠିକ୍ ଟାଇମ୍ରେ କରନ୍ତିନି, କାରଣ ଗୋଟେ ଭୁଲ ଧାରଣା ଅଛି ଯେ ବ୍ଲଡ଼ ପ୍ରେସର ଯଦି ଥରେ ଟ୍ରିଟମେଣ୍ଟ କରାଯିବ ତାଙ୍କୁ ହୁଏତ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଟା ସତ କଥା ଯେ ବ୍ଲଡ଼ ପ୍ରେସର ଧରା ପଡ଼ିଲେ ଜୀବନ ଯାକ ଆପଣ ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକିନା ମେଡ଼ିସିନ ନ ଖାଇଲେ ବ୍ଲଡ଼ ପ୍ରେସର ଯଦି ବଢ଼ିକି ରହିବ ତାହେଲେ ତାରି ସାଇଡ଼୍ ଏଫେକ୍ଟସ୍ କିମ୍ବା କମ୍ପ୍ଲିକେସନ୍ସ ହେବାର ଚାନ୍ସ ଅଛି। ବ୍ଲଡ଼ ପ୍ରେସରର ଦୁଇଟା ମେନ୍ କାରଣ ଥାଏ। ଗୋଟେ ହେଉଛି ଯେଉଁଟା ଆମେ କହୁଛୁ ଇଡ଼ିଓପାଥିକ୍ କିମ୍ବା ପ୍ରାଇମରୀ। ସେଥିରେ ୟୁଜୁଆଲି ଦେଖାଯାଇଛି ଯେ ବଂଶଗତ ଆପଣ ବାପା କିମ୍ବା ମା କିମ୍ବା ମାମୁଁ ଘର ପଟୁ କିମ୍ବା କାକା ଘର ପଟୁ କେଉଁଠୁ ଗୋଟେ ବ୍ଲଡ଼ ପ୍ରେସରର ରୋଗ ଆସିଥିବ। ଏଇଟାକୁ ଆମେ ଜେନେଟିକ୍ କହୁ। ଯାହା ଘରେ ବ୍ଲଡ଼ ପ୍ରେସର ଅଛି ତାଙ୍କର ବହୁତ ଚାନ୍ସ ଅଛି ତାଙ୍କ ପିଲାମାନଙ୍କର କିମ୍ବା ତାଙ୍କ ଫ୍ୟୁଚର ଜେନେରେସନରେ ବ୍ଲଡ଼ ପ୍ରେସର ରହିବ। ଏଇଟା ପ୍ରାୟ ଅଲମୋଷ୍ଟ 70-80% ଲୋକଙ୍କର ଏଇ ଧରଣର ହୁଏ ଯେ ଘରେ ବଂଶଗତ ବ୍ଲଡ଼ ପ୍ରେସର ଥାଏ, ସେ ବ୍ଲଡ଼ ପ୍ରେସରଟା ହୁଏ। ସେକେଣ୍ଡ ଥିଙ୍ଗ ହେଉଛି ଯେ ଗୋଟେ ସେକେଣ୍ଡାରୀ ହାଇପରଟେନସନ୍, ଯେଉଁଥିରେ କି ଗୋଟେ କଜ୍ ଥାଏ, କାରଣ ଥାଏ ଯେଉଁଟାକି କରେକ୍ଟେବଲ୍। ଗୁଡ଼ାଏ ଜିନିଷ ଅଛି ଯେଉଁଠାରେ କି ବ୍ଲଡ଼ ପ୍ରେସର ହୁଏ, ଯେମିତି ଆପଣ କିଡ଼ନୀ ପ୍ରୋବ୍ଲେମ୍, ଆପଣଙ୍କର ଆଓର୍ଟାରେ ଯଦି ବ୍ଲକ୍ ଥିବ, ଆପଣ କିଡ଼ନୀରେ ଯଦି ବ୍ଲକ୍ ଥିବ, କିମ୍ବା ଆପଣ ଯଦି କିଛି ହର୍ମୋନାଲ୍ ଇମ୍ବାଲାନ୍ସ ଥିବ, ଏଇସବୁ କାରଣ ଯୋଗୁଁ ବି ବ୍ଲଡ଼ ପ୍ରେସର ହେଇପାରେ। ସେ ଯେଉଁ ଜଣଙ୍କର ଘରେ ଯଦି ବ୍ଲଡ଼ ପ୍ରେସର କାହାରି ହେଲେ ବି ନାହିଁ, ବାପା ମାଆଙ୍କର କିମ୍ବା ଅଜା ଆଈଙ୍କର କିମ୍ବା ଜେଜେମା ଜେଜେବାପାଙ୍କର, ତାହେଲେ ଏଇ ପେସେଣ୍ଟ ଗୁଡ଼ାକୁ ଭଲସେ ଇନଭେଷ୍ଟିଗେଟ୍ କରିବା ଦରକାର ଯେ କାହିଁକି ଆଙ୍କରି ବ୍ଲଡ଼ ପ୍ରେସର ଅଛି। ସେଥିପାଇଁ ଗୁଡ଼ାଏ ଟେଷ୍ଟ କରାଯାଏ ଯେଉଁଟାକି ଜାଣିହେବ କେଉଁଥିପାଇଁ ବ୍ଲଡ଼ ପ୍ରେସରଟା ରହୁଛି। ସବୁଠୁ ଦୁଃଖର ଜିନିଷ ହେଉଛି ଯେ ପ୍ରାୟ ପେସେଣ୍ଟ ଜାଣିପାରନ୍ତିନି ଯେ ତାଙ୍କ ବ୍ଲଡ଼ ପ୍ରେସର ଥାଏ। କିନ୍ତୁ ଆମେ ରେକମେଣ୍ଡ କରୁ ଯେ ଯଦି ଆପଣଙ୍କର ଘରେ ବ୍ଲଡ଼ ପ୍ରେସର ଅଛି ତାହେଲେ ଆପଣ ଆଟଲିଷ୍ଟ ସବୁ 6 ମାସରେ କି 3 ମାସରେ ଆପଣ ବ୍ଲଡ଼ ପ୍ରେସରଟା ନିଜେ ଚେକ୍ କରିବେ, ଯଦି ଆପଣ 40 ବର୍ଷ ଉପରକୁ ଏଜ୍ ଥାଏ। କେତେ ଥର ଦେଖାଯାଇଛି ଯେ ପେସେଣ୍ଟମାନଙ୍କର ବ୍ଲଡ଼ ପ୍ରେସର ଥାଏ କିନ୍ତୁ ସେମାନେ ଜାଣନ୍ତିନି। ପ୍ରଥମ ଥର ପାଇଁ ଯେତେବେଳେ ଡାକ୍ତର ପାଖକୁ ଆସନ୍ତି ସେତେବେଳେ ଆଇଦର ଗୋଟେ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ, ଯେମିତି ହାର୍ଟ ଫେଲିୟର ହେଇକି ଆସନ୍ତି, କିମ୍ବା ଗୋଟେ ହାର୍ଟ ବିଟ୍ଟା ଇରେଗୁଲାର ଥାଏ ଯାହାକୁ ଆମେ ଆରିଥମିଆ କହୁ, କିମ୍ବା ନହେଲେ ୟୁଜୁଆଲି କିଡ଼ନୀ ଫେଲିୟର କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ନେଇକି ଆସନ୍ତି, କିମ୍ବା ଆଖିରେ ପ୍ରୋବ୍ଲେମ୍ ନେଇକି ଆସନ୍ତି। ସୋ ଏଇସବୁ ଷ୍ଟେଜ୍କୁ ଯେତେବେଳେ ପେସେଣ୍ଟ ଆସେ ସେତେବେଳେ ଅଲରେଡ଼ି ବହୁତ ଆଗେଇ ଯାଇଥାଏ ଏବଂ କମ୍ପ୍ଲିକେସନ୍ ହେଇଥାଏ। ଆମେ ସେଇ ଷ୍ଟେଜ୍ ଯାକେ ୱେଟ୍ କରିପାରିବାନି। ସେ ଯେଉଁ ଯାହା ଘରେ ବ୍ଲଡ଼ ପ୍ରେସର ଅଛି ଆମେ ଡେଫିନେଟଲି ରେକମେଣ୍ଡ କରିବୁ ଯେ ଆପଣ ବ୍ଲଡ଼ ପ୍ରେସର ରେଗୁଲାରଲି ଚେକଅପ୍ କରିବେ। ଯଦି ବି ବ୍ଲଡ଼ ପ୍ରେସର ନାହିଁ କାହା ଘରେ ବି, ତେବେ ବି ତାହେଲେ ଆପଣ ରେଗୁଲାରଲି ଚେକଅପ୍ କରିକି ଜାଣିବା ଦରକାର। ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଣାପଡ଼େ ସେତେବେଳେ ହୁଏତ ବ୍ଲଡ଼ ପ୍ରେସର 200/120 ହେଇଯାଇଥିବ।
ସେଇ ସବୁ କେସ୍ରେ ଆମେ ନ୍ୟାଚୁରାଲି ଦେଖିଛୁ ଯେ ଅଲରେଡ଼ି ଗୋଟେ ଷ୍ଟେଜ୍କୁ ଆସିଲାଣି ହେରି, ଯେତେବେଳେ ବ୍ଲଡ଼ ପ୍ରେସର କମ୍ପ୍ଲିକେଟେଡ଼ ହେଇଗଲାଣି। ସେଇ ଷ୍ଟେଜ୍କୁ ଯିବା କଥା ନୁହଁ। ଆଜିକାଲି ରେକମେଣ୍ଡେସନ୍ ହେଉଛି ଯେ ଇଭେନ୍ ସ୍କୁଲ ଲେଭେଲରେ ସବୁ ପିଲାମାନଙ୍କ ବ୍ଲଡ଼ ପ୍ରେସର ନିହାତି ଚେକଅପ୍ କରିବା ଦରକାର, କାହିଁକିନା ଦେଖାଯାଇଛି କଲେଜ ଆଉ ସ୍କୁଲ ପିଲାମାନଙ୍କ ଭିତରେ ବି ବ୍ଲଡ଼ ପ୍ରେସରର ଇନ୍ସିଡେନ୍ସ ବେଶ ହାଇ ଅଛି। ସେ ଯେଉଁ ସ୍କୁଲ ମାସ୍ ସ୍କ୍ରିନିଂ କ୍ୟାମ୍ପେନିଂ, କଲେଜରେ କ୍ୟାମ୍ପେନିଂ, ଅଫିସରେ କ୍ୟାମ୍ପେନିଂ, ଏଇଟା ସବୁ ହେଉଛି, ଯେଉଁଥିରେ କି ଲୋକଙ୍କ ବ୍ଲଡ଼ ପ୍ରେସର ଚେକଅପ୍ କରାହେଉଛି। ଆଉ ଖାଲି ଗୋଟେ ରିଡ଼ିଂରେ ଆପଣ ଯାଆନ୍ତୁନି, ମଲ୍ଟିପୁଲ୍ ରିଡ଼ିଂସ୍ ନେବେ। ଯେତେବେଳେ ଆପଣ ରେଷ୍ଟରେ ଷ୍ଟେଜ୍ରେ ଥିବେ, ଷ୍ଟ୍ରେସ୍ରେ ନଥିବେ, ସିଗାରେଟ୍ ସ୍ମୋକ୍ କରିନଥିବେ, ସେଇ ସବୁ ଷ୍ଟେଜ୍ରେ କି ଆପଣ ବ୍ଲଡ଼ ପ୍ରେସର ନିହାତି ଦେଖିବା ଦରକାର।
କ'ଣ ଡାଏଟ୍ ଚାର୍ଟ ଫଲୋ କରିବେ, ଆସନ୍ତୁ ଜାଣିବା।
ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହୁଏ, ତାହେଲେ ଆପଣ ଚାରୋଟି ମେନ୍ ଅର୍ଗାନ୍ ଆଫେକ୍ଟ ହେବ। ଗୋଟେ ହେଉଛି ଆପଣ ଆଖି ଡ୍ୟାମେଜ୍ ହେବ, ଯେଉଁଟାକୁ ଆମେ କହୁ ରେଟିନୋପାଥି। ସେକେଣ୍ଡ ହେଉଛି ଆପଣ ହାର୍ଟ ଏଫେକ୍ଟ ହେବ, ଯେଉଁଥିରେ କି ହାର୍ଟ ଆଟାକ୍ ବି ହେଇପାରେ, ହାର୍ଟ ଫେଲିୟର ବି ହେଇପାରେ, କିମ୍ବା ହାର୍ଟଟା ଇରେଗୁଲାରଲି ବିଟ୍ କରିପାରେ। ଇରେଗୁଲାରଲି ମାନେ ନିଜର ଯେଉଁ ନର୍ମାଲ ରିଦିମଟା ଅଛି, ସେଇଟା ହୁଏତ ହଠାତ୍ ଇରେଗୁଲାର ହେଇପାରେ। ତା ଛଡ଼ା ଆପଣ ଦେଖିବେ ମୋଷ୍ଟ କମନଲି ଯେଉଁଟା ହୁଏ କି ପେସେଣ୍ଟ ଡିପେଣ୍ଡ କରନ୍ତି ଯେ ତାଙ୍କରି ହାର୍ଟ ପାଦ ଫୁଲିବ, ହାର୍ଟ ଫେଲିୟର ହେବ, ସେଇଟା ହେଉଛି ଗୋଟେ। ତ ଆଖି ଆଉ ହାର୍ଟ ପରେ ନେକ୍ସଟ ହେଉଛି କିଡ଼ନୀ। କିଡ଼ନୀ ବି ଫେଲିୟର ହେଇପାରେ, କିମ୍ବା ଆପଣ ଦେଖାଯାଇପାରେ ଯେ ପାଦ ଫୁଲିକି ପେସେଣ୍ଟର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଉନି। ଏଇଟା ହେଉଛି ଥର୍ଡ଼ ଅର୍ଗାନ୍। ଫୋର୍ଥ ଅର୍ଗାନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ବ୍ରେନ୍। ବ୍ରେନ୍ରେ ଆପଣ ୟୁଜୁଆଲି ନର୍ମାଲି ବ୍ଲଡ଼ ପ୍ରେସର ଯେତେବେଳେ ବଢ଼ିଯାଏ, ସେତେବେଳେ ଷ୍ଟ୍ରୋକ୍ ହୁଏ। ତ ଷ୍ଟ୍ରୋକ୍ଟା ହେଇକି ବି ମଝି ମଝି ପେସେଣ୍ଟ ଫାର୍ଷ୍ଟ ପ୍ରେଜେଣ୍ଟ କରନ୍ତି। ତ ଏଇ ଚାରୋଟି ଅର୍ଗାନ୍ ଆମେ କହୁଛୁ ଯେ ଏଇଟା ଟାର୍ଗେଟ୍ ଅର୍ଗାନ୍। ଟାର୍ଗେଟ୍ ଅର୍ଗାନ୍ରେ କ'ଣ ନା ବ୍ଲଡ଼ ପ୍ରେସର ଯଦି ବହୁତ ଦିନ ଯାକେ ବେଶୀ ଥାଏ, ତାହେଲେ ଆଖି, ହାର୍ଟ, କିଡ଼ନୀ ଆଉ ବ୍ରେନ୍, ଏଇ ଚାରୋଟି ଅର୍ଗାନକୁ ଆଫେକ୍ଟ କରିପାରେ ଏବଂ ତାଙ୍କ କମ୍ପ୍ଲିକେସନ୍ ହେଇକି ପ୍ରେଜେଣ୍ଟ କରାଯାଏ। ଯଦି ଦେଖାଯାଇଛି ଯେ ଆପଣ ବ୍ଲଡ଼ ପ୍ରେସର ଅଛି, ତାହେଲେ ସବୁ ବର୍ଷ ଆପଣ ଆଖି, ହାର୍ଟ, କିଡ଼ନୀ ଏସବୁ ଟେଷ୍ଟ ଗୁଡ଼ା ଯେମିତି ଆପଣ ଡାକ୍ତର କହୁଛନ୍ତି ସେଇଟା କରିବେ, ଜାଣିବାକୁ ଯେ କୌଣସି ଅର୍ଗାନ୍ ଆପଣ ଆଫେକ୍ଟ ହେଇନାହିଁ। ଦେଖନ୍ତୁ, ବେସିକାଲି ଡାଏଟ୍ ଯାହା ଅଛି ବ୍ଲଡ଼ ପ୍ରେସର ପେସେଣ୍ଟ ପାଇଁ, ନର୍ମାଲି ଫାର୍ଷ୍ଟ ଜିନିଷ କୁହାଯାଏ ଯେ ଅଧିକ ମାତ୍ରାରେ ଲୁଣ ଖାଇବେନି। ସଲ୍ଟ କେତେ ଆଲାଉଡ଼ ନା 2.5 ଗ୍ରାମ କିମ୍ବା ଗୋଟେ ଟେବୁଲ୍ ସ୍ପୁନ୍ ସଲ୍ଟରେ ଆପଣ ଦିନଯାକ ରୋଷେଇ ହେବା ଦରକାର। ତା ଛଡ଼ା ଡାଏଟ୍ରେ ତେଲ ଜାତୀୟ ଜିନିଷ କିମ୍ବା ଛଣାଛଣି ଜାତୀୟ ଜିନିଷ ସେଇଟା ବେଶୀ ଖାଇବେନି, କାହିଁକିନା ଏଇଟା ଦେଖାଯାଇଛି ଯେ ଯାହାରି ବ୍ଲଡ଼ ପ୍ରେସର ଥାଏ, ତାହେଲେ ଆସ୍ତେ ଆସ୍ତେ ହାର୍ଟରେ ଚର୍ବି ଏବଂ ତାରି ଭେସେଲ୍ସରେ ଚର୍ବି ଜମେ, ଯାହାକୁ ଆମେ ଆଥେରୋସ୍କ୍ଲେରୋସିସ୍ କହୁ, କିମ୍ବା ବ୍ରେନ୍ରେ ବି ଆର୍ଟରୀ ଗୁଡ଼ା ଡ୍ୟାମେଜ୍ ହେଇଯାଏ, ଯେଉଁଟାକି ମଝିରେ ରପ୍ଚର୍ କରିକି ବ୍ଲିଡ଼ିଂ ହେଇପାରେ କିମ୍ବା ହାର୍ଟ ଆଟାକ୍ ହେଇପାରେ। ସେ ଯେଉଁ କମ୍ ତେଲ ଦେଇ ଖାଇବା କଥା, ପ୍ରାୟ ଆଭରେଜ୍ 3 ଚାମଚ ତେଲରେ ଆପଣଙ୍କ ରୋଷେଇ ହେବା ଦରକାର। ବେଶୀ ଫଳ, ପଟାସିୟମ୍ କଣ୍ଟେନିଂ ଫୁଡ଼୍ ଯେମିତି ସାଇଟ୍ରସ୍ ଫ୍ରୁଟ୍ସ, ଫ୍ରୁଟ୍ ଜୁସ୍, ଏଇଟା ସବୁ ଆପଣ ବେଶୀ ନେବା କଥା। ଥର୍ଡ଼ ହେଉଛି ଯେ ଆପଣ ବେଶୀ ପନିପରିବା ଖାଇବା କଥା। ଆଉ ଲାଷ୍ଟ ହେଉଛି ଯେ ଯେତେ ଫ୍ୟାଟି ଫୁଡ଼୍ ଯେମିତି ରେଡ଼୍ ମିଟ୍, କ୍ରାବ୍ସ, ପ୍ରନ୍ସ, ଏଇଟା ସବୁ ଆପଣ ଆଭଏଡ଼ କରିବା ଦରକାର। ଆଉ ଏସ୍ପେଶାଲି କେତେ ପ୍ରକାର ଫୁଡ଼୍ ଅଛି, ଯେମିତି ଯେଉଁ ଚାଇନିଜ୍ ଫୁଡ଼୍ ଗୁଡ଼ା, ଯେଉଁଥିରେ କି ଗୋଟେ ସ୍ପେଶାଲ ପ୍ରକାରର ସେମାନେ ସଲ୍ଟ କିମ୍ବା ଇଏ ଆଡ଼୍ କରନ୍ତି, ସେଇଟା ବ୍ଲଡ଼ ପ୍ରେସର ବଢ଼ାଏ। ଆଜିକାଲି ଦେଖିବେ ସବୁ ଫୁଡ଼୍ ଆଇଟମ୍ସ ଯାହା ଆପଣ କିଣନ୍ତି, ଯେମିତି ଇଭେନ୍ ଆପଣ ଯଦି ଗୋଟେ ଫିଲ୍ମ ଶୋକୁ ଯାଇଛନ୍ତି, ସେଟା ଆପଣ ଗୋଟେ ସପୋଜିଂ କିଛି ଚିପ୍ସ କିଣିଲେ କିମ୍ବା ମିନ୍ସ ଯେଉଁ ପପକର୍ଣ୍ଣ କିଣିଲେ, ସେଥିରେ ସବୁ ଲେଖା ଥାଏ କେତେ ମାତ୍ରାରେ ଲୁଣ ଅଛି, କେତେ ମାତ୍ରାରେ ତେଲ ଅଛି। ଏଇଟା ମ୍ୟାଣ୍ଡେଟରୀ ହେଇଯାଇଛି ଫୁଡ଼୍ ସୋସାଇଟିରୁ ଯେ ଏଇଟା ସେମାନେ ଲେଖିବା ଦରକାର। ସୋ ଯେଉଁଟାରେ ବେଶୀ ସଲ୍ଟ ଜାତୀୟ ଜିନିଷ ଖାଇବାଟା ଆପଣଙ୍କୁ ମନା। ବେସିକାଲି କମ୍ ବୟସ ଲୋକଙ୍କର ବ୍ଲଡ଼ ପ୍ରେସର ଏଥିପାଇଁ ହୁଏ କାହିଁକିନା ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ଆମ ବାପା ମା' କିମ୍ବା ଆମ ଅଜା ଆଈ ମାନେ ଯେଉଁ ଲାଇଫଷ୍ଟାଇଲ୍ ଥିଲେ, ସେଇଟା ଆଜିକାଲିର ପିଲାମାନଙ୍କ ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ। ଯଦି ମୁଁ କହିବି ଯେ ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ ହେଇଛି, ଫାର୍ଷ୍ଟ ଜିନିଷ ଯେଉଁଟା ଚେଞ୍ଜ ହେଇଛି ଷ୍ଟ୍ରେସ୍। ପ୍ରାୟ ଲୋକ ପ୍ରାୟ ଷ୍ଟ୍ରେସ୍ରେ ଥାଆନ୍ତି, କାହିଁକିନା ସମସ୍ତଙ୍କୁ କିଛି ଟାର୍ଗେଟ୍ ଦିଆହେଇଥାଏ, ଅଫିସ୍ ଟାର୍ଗେଟ୍, ମିଟିଂସ୍ ତାଙ୍କୁ କରିବାକୁ ପଡ଼େ, ଟ୍ରାଭେଲ୍ କରିବାକୁ ପଡ଼େ, ଏଇଟା ସବୁ ବହୁତ ଷ୍ଟ୍ରେସଫୁଲ୍ ଜିନିଷ। ସେକେଣ୍ଡ ଜିନିଷ ହେଉଛି ସ୍ମୋକିଂ କିମ୍ବା ଟବାକୋ ୟୁଜ୍ ବହୁତ ମାତ୍ରାରେ ବଢ଼ିଯାଇଛି। ଯେହେତୁ ସ୍ମୋକିଂ ଦେଖାଯାଇଛି ଯେ ଯେଉଁମାନେ ସ୍ମୋକ୍ କରନ୍ତି କିମ୍ବା ଟବାକୋ ନିଅନ୍ତି, ତାଙ୍କ ବ୍ଲଡ଼ ପ୍ରେସର ପରସିଷ୍ଟେଣ୍ଟଲି ହାଇ ଥାଏ। ଥର୍ଡ଼ ଜିନିଷ ହେଉଛି ଆଲକୋହଲ କନଜମ୍ପସନ୍। ଆଲକୋହଲ କନଜମ୍ପସନ୍ ଦେଖାଯାଇଛି ଯେଉଁମାନେ ଆଲକୋହଲ ରେଗୁଲାରଲି ନିଅନ୍ତି, ତାଙ୍କ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ହୁଏନି।
ଆଉ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏ ଯେଉଁ ଫାଷ୍ଟ ଫୁଡ଼୍ କଲଚର୍, ମାନେ ଲୋକମାନେ ବେଶୀ ଯାଇକି ହୋଟେଲରେ ଖାଆନ୍ତି, we side road side ରେଷ୍ଟୁରାଣ୍ଟରେ ଖାଆନ୍ତି, ଯେଉଁଥିରେ କି ବହୁତ ତେଲ ମସଲା ଜାତୀୟ ଜିନିଷ ସବୁ ଥାଏ, ଚାଇନିଜ୍ ଫୁଡ଼୍ ଖାଆନ୍ତି କିମ୍ବା କୋକା କୋଲା କିମ୍ବା ଏରା ସବୁ ଯେଉଁ କୋକ୍ ଜିନିଷ ଜାତୀୟ ଜିନିଷ ଗୁଡ଼ା ନେଲେ ବ୍ଲଡ଼ ପ୍ରେସର ରହିବାର ବେଶୀ ସମ୍ଭାବନା ରହେ। ସେ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ଯେଉଁଟା ହେଇଛି, ପ୍ଲସ୍ ତା ସାଙ୍ଗରେ ଲୋକ ଫିଜିକାଲ୍ ଏକ୍ସରସାଇଜ୍ କରୁନାହାନ୍ତି। ଯଦି ଫିଜିକାଲ୍ ଏକ୍ସରସାଇଜ୍ ରେଗୁଲାରଲି କରିବେ ତ ଆପଣ ୱେଟ୍ ବଢ଼ିବନି। ଆଉ ଯେଉଁ ଲୋକଙ୍କର ୱେଟ୍ ବେଶୀ ରହେ, ତାଙ୍କର ଦେଖାଯାଇଛି ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ହୁଏନି। ୱେଟ୍ ଯେତେବେଳେ ବଢ଼ିବ, ଦେଖାଯାଇଛି ଲୋକମାନେ ରାତିରେ ଘୁଙ୍ଗୁଡ଼ି ମାରନ୍ତି, ଆଉ ଯେଉଁ ଲୋକମାନେ ଘୁଙ୍ଗୁଡ଼ି ମାରନ୍ତି ତାଙ୍କ ବ୍ଲଡ଼ ପ୍ରେସର ବିଲକୁଲ କଣ୍ଟ୍ରୋଲ ହେବ ନାହିଁ। ସୋ ଏଇସବୁ ଲାଇଫଷ୍ଟାଇଲ୍ ଚେଞ୍ଜ ଯୋଗୁଁ ଆଜିକାଲି ଆମେ ଦେଖୁଛୁ ଯେ ୟଙ୍ଗର ଜେନେରେସନ୍ ମାନଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି। ସ୍କୁଲ ଷ୍ଟୁଡେଣ୍ଟସ୍ କିମ୍ବା କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ବ୍ଲଡ଼ ପ୍ରେସର ଏଇଥିପାଇଁ ବଢ଼ୁଛି, କାହିଁକିନା ଡାଏଟ୍ ଛଡ଼ା ତାଙ୍କ ଲାଇଫ୍ ବହୁତ ଷ୍ଟ୍ରେସଫୁଲ୍, କମ୍ପିଟିଟିଭ୍ ଏକ୍ଜାମ୍ସ, ଲୋକଙ୍କର ମାନେ ଦେଖିବାକୁ କି ସମସ୍ତେ ମା ବାପା ସମସ୍ତେ ଥାଆନ୍ତି ଯେ ଦେଖିବାକୁ ଯେ କେମିତି ପିଲାମାନେ ଭଲ ପଢ଼ନ୍ତି, ତାଙ୍କ ଉପରେ ଷ୍ଟ୍ରେସ୍ ଦେଇକି ଇଏ କରନ୍ତି ଯେ ଆପଣ ଭଲ ପଢ଼ିବେ। ଏସବୁ ଷ୍ଟ୍ରେସ୍ ହେଉଛି ଗୋଟେ ମେଜର ଫ୍ୟାକ୍ଟର ଯାହା ଯୋଗୁଁ କି ବ୍ଲଡ଼ ପ୍ରେସର ବଢ଼ିକି ରହୁଛି। ଏଇ ଜିନିଷଟା ଯଦି ମୁଁ କହିବି, ଆପଣଙ୍କ ଦିନେ ଖାଇକି ତା ପରଦିନ ନ ଖାଇକି ବଞ୍ଚିପାରିବେ? Definitely not. ଯଦି ଆପଣ ଖାଉଛନ୍ତି ରେଗୁଲାରଲି, ଡେଲି ଜଳଖିଆ ଖାଉଛନ୍ତି, ଭାତ ଖାଉଛନ୍ତି, ରାତିରେ ରୁଟି ଖାଉଛନ୍ତି, ଆପଣ ରେଗୁଲାର ଡାଏଟ୍ ନେଉଛନ୍ତି, ସେମିତି ଥରେ ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ହାର୍ଟ ଡିଜିଜ୍ ହେଉ, ଯାହା ହେଉ, ଆପଣ ଥରେ ଧରା ପଡ଼ିଲେ ରେଗୁଲାରଲି ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିବ। ସୋ ସେଇ ଧାରଣାଟା ଯେ ଆପଣ ବ୍ଲଡ଼ ପ୍ରେସର ଔଷଧ ଖାଇଲେ ଆପଣ କିଛି ହାର୍ମ ହେବ, ଏଇଟା ପୁରା ଭୁଲ ଧାରଣା। କାହିଁକିନା ବ୍ଲଡ଼ ପ୍ରେସର ଯଦି ଆପଣ କଣ୍ଟ୍ରୋଲ କରି ରଖିବେ, ତାହେଲେ ମୁଁ ଯେମିତି କହିଥିଲି ଯେ ଆପଣ ଏ ଟାର୍ଗେଟ୍ ଅର୍ଗାନ୍ ଡ୍ୟାମେଜ୍ ଗୁଡ଼ା ହେବନି। ଆମ ମେନ୍ ଏମ୍ ହେଉଛି ଆମେ କେମିତି ବ୍ଲଡ଼ ପ୍ରେସରଟା 140/80 ତଳକୁ ରଖିବା। 140/80 ତଳକୁ ରଖିଲେ ଆପଣ ଏ ଟାର୍ଗେଟ୍ ଅର୍ଗାନ୍ ଡ୍ୟାମେଜ୍ ହେବନି। କିନ୍ତୁ ଯେଉଁଦିନ ଆପଣ ମେଡ଼ିସିନ ବନ୍ଦ କରିବେ, ତାରି 4-5 ଦିନ ପରେ ଆଉଥରେ ବ୍ଲଡ଼ ପ୍ରେସର ବଢ଼ି ଚାଲିବ ଏବଂ ଆପଣ ହୁଏତ କିଡ଼ନୀ ଫେଲିୟର, ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ଆଖି ଡ୍ୟାମେଜ୍ ହେବ। ସେ ଯେଉଁ ବ୍ଲଡ଼ ପ୍ରେସର ମେଡ଼ିସିନ ଯଦି ଆପଣ ଷ୍ଟାର୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିବ।